ଲାଗୁନି ମୁଁ ଭଲ ହେବି ବୋଲି, କାରଣ ବହୁତ ଆଡ଼ୁ ଫେରିକି ଆସିଲାଣି। ଡକ୍ଟର କହିଥିଲେ କି ବର୍ଷେ କଣ୍ଟିନ୍ୟୁ ମେଡ଼ିସିନ ଖାଇବା ପାଇଁ, କିନ୍ତୁ ବାପାଙ୍କ ପାଖରେ ପଇସା ନଥିଲା। ନାଇଁ, ଏବେ ଆଉ ଖାଉନି, ଛାଡ଼ି ଦେଇଛି।
ମୋତେ ଲାଗୁନି ମୁଁ ଆଉ ଭଲ ହେବି ବୋଲି, କାରଣ ବହୁତ ଆଡ଼ୁ ଫେରିକି ଆସିଲିଣି। ଡାକ୍ତର କହିଥିଲେ ବର୍ଷେ ମେଡିସିନ ଖାଇଲେ ଭଲ ହେବ, କିନ୍ତୁ ବାପାଙ୍କ ପାଖରେ ପଇସା ନଥିଲା, ସେଥିପାଇଁ ବର୍ଷେ ପର୍ଯ୍ୟନ୍ତ ଔଷଧ ଜାରି ରଖିପାରିଲିନି। ଏବେ ଔଷଧ ଖାଇବା ବନ୍ଦ କରିଦେଇଛି। ଯାହା ପଚାରିଲେ ରୋକଠୋକ ଉତ୍ତର ଦେଉଛି ଏହି ଝିଅଟି। କିନ୍ତୁ ସେ ଏମିତି ଏକ ଅଜଣା ରୋଗରେ ଆକ୍ରାନ୍ତ ଯେ ତାର ଚେହେରା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ପୁରୀ ସଦର କେରାଣ୍ଡିପୁରର ମିତାଲି ବର୍ଷ ବର୍ଷ ଧରି ଅଜଣା ରୋଗରେ ପୀଡ଼ିତ। ଜୀବନ ସହିତ ଚାଲିଛି ଯୁଦ୍ଧ। ଚାରିପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦୁଇମୁଠା ଭାତ ଯୋଗାଉଥିବା ଦିନମଜୁରିଆ ବାଙ୍କନିଧି ସ୍ୱାଇଁ ପରିବାର ଭରଣପୋଷଣ କରୁ କରୁ ମିତାଲିର ଚିକିତ୍ସା ପାଇଁ ଟଙ୍କା ନାହିଁ। ଝିଅର ଚିକିତ୍ସା ପାଇଁ ଟଙ୍କା ଆସିବ କୋଉଠୁ? ମିତାଲିଙ୍କ ଚେହେରା ଏତେ ଭୟଙ୍କର ହୋଇଯାଇଛି ଯେ ତାକୁ ସ୍କ୍ରିନ୍ରେ ଦେଖାଇବା ସମ୍ଭବ ନୁହେଁ। କିନ୍ତୁ ଟଙ୍କାର ଅଭାବ ଯୋଗୁଁ ତାଙ୍କର ଚିକିତ୍ସା ହୋଇପାରିଲା ନାହିଁ। 1999 ମସିହାରେ ଜନ୍ମ ନେଇଥିବା ମିତାଲି ପିଲାଟି ବେଳରୁ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଶରୀରର ଚର୍ମ ଛିଡ଼ିଯାଇଛି। 21 ବର୍ଷର ମିତାଲି ଛୋଟ ପିଲାଟିଏ ଭଳି ଦେଖାଯାଆନ୍ତି, ଯାହାକୁ ନେଇ ତାଙ୍କର ପିତା ତାଙ୍କୁ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇଛନ୍ତି, କିନ୍ତୁ ଅର୍ଥର ଅଭାବ ଯୋଗୁଁ ଔଷଧ ମଲମ କିଣିପାରନ୍ତି ନାହିଁ, ଯାହାଫଳରେ ଚିକିତ୍ସା ଅଧାରେ ରହିଯାଏ।
ଜନ୍ମ ହେଇଥିଲା ଏମିତି, ତାର ଚମଟା ଭଲ ନାହିଁ ତାର। ତାପରେ ସର୍ବପ୍ରଥମେ ହୀରାଗୁରି ସେଇ ଯମୁନା ପ୍ରସାଦ ଦାସ, ତାଙ୍କଠୁ 2 ବର୍ଷ ମେଡ଼ିସିନ ଖାଇଲି। 2 ବର୍ଷ ମେଡ଼ିସିନ ଖାଇବା ପରେ ମୁଁ ଆଉ ମେଡ଼ିସିନ ଯୋଗେଇ ପାଇଲିନି। ତାଙ୍କୁ ପଚାରିବାରୁ ସେ କହିଲେ, ପିଲାଙ୍କୁ ଆଗ ଭଲ କରୁନୁ, ଆଉ କ'ଣ ହେଇଛି କ'ଣ ବୁଝୁଛୁ? ସେଠି 2 ବର୍ଷ ପର୍ଯ୍ୟନ୍ତ ମେଡ଼ିସିନ ଖାଇଲି। ତାପରେ ଜଣେ ବିଶିଷ୍ଟ ଲୋକ ମୋତେ କହିଲେ, ବାଙ୍କ, ଆଉ ତୁ ସେଠିକି ଛୁଆକୁ ନେନା, ସିଏ ଭଲ କରିବନି, ଭଲ କରିପାରିବନି। ମୁଁ ଆଉ ନେଲିନି। ଖାଉଛି, ପିଉଛି, କଥାବାର୍ତ୍ତା କରୁଛି ଆଜ୍ଞା। ଆଉ ଏମିତି 21 ବର୍ଷ ଝିଅକୁ ହେଇଗଲା। ଭାବୁଛି ଝିଅକୁ 21 ବର୍ଷ ହେଇଗଲା। 21 ବର୍ଷ ପର୍ଯ୍ୟନ୍ତ ମୋତେ 51 ବୟସ ହେଲା ଆଜ୍ଞା। ବର୍ତ୍ତମାନକୁ ମୁଁ ଆଜି ପର୍ଯ୍ୟନ୍ତ ପେଲି ପେଲି ଚାଲି ଅଛି। ମୋର ଭୂମିହୀନ ଲୋକ, ବାଲି ଚିମିଟି କାମ କଲେ ମୁଁ ଚଳେ। ଏଣିକି ପରିସ୍ଥିତି କେମିତି ଚଳିବି, ସେ ପିଲାକୁ ଧରିକିରି କେମିତି ପ୍ରକାର ଚଳିବି ମୁଁ ଆଜ୍ଞା? ଆଉ ବି ବା କ'ଣ ଖାଇବାକୁ ତ ମିଳୁନି ଆଜ୍ଞା, ଆଉ ବିବା ତଳା କ'ଣ କରିବି? ସରକାରଙ୍କ ସାହାଯ୍ୟ ସୁବିଧା ଟିକେ ମିଳିଲେ ଭଲ ହୁଅନ୍ତା ଆଜ୍ଞା।
ମିତାଲି ଏବେ ଆଶା ଛାଡ଼ି ଦେଇଛନ୍ତି। ତଥାପି ମନରେ ଅସୁମାରୀ ସ୍ୱପ୍ନ ରହିଛି, ଦିନେ ସେ ଭଲ ହେବେ, ମଣିଷ ଭଳି ମଣିଷ ହୋଇ ଜୀବନ କଟାଇବେ। ସେପଟେ ତାଙ୍କର ପିତା ଆକୁଳ ନିବେଦନ କରୁଛନ୍ତି ତାଙ୍କ ମିତାଲିକୁ ଭଲ କରିଦେବା ପାଇଁ। ତେବେ ମିତାଲିଙ୍କ ଏହି ଦୁଃଖ ଦେଖି କିଛି ସ୍ୱେଚ୍ଛାସେବୀ ତାଙ୍କୁ ନେଇ ଜିଲ୍ଲାପାଳଙ୍କୁ ଚିକିତ୍ସା ପାଇଁ ସହଯୋଗ ପାଇଁ ନିବେଦନ କରିଥିଲେ।
ସେଇଟାରେ ସ୍କିନ୍ ଆଫେକ୍ସନ୍, ବୋନ୍ ଆଫେକ୍ସନ୍ ଏଗୁଡ଼ା ସବୁ ହେବ। ପିଲାର ଗ୍ରୋଥ୍ ବି ହେଇନି। 21 ବର୍ଷର ଦେଖୁଛନ୍ତି କେତିକି ଛୋଟ ହାଇଟ୍ର ଅଛି, ଆଉ ତାର ସ୍କିନ୍ର ସବୁ ଏକ୍ସକୋରିଏସନ୍ ହେଇକିରି ଅଛି। ମେଣ୍ଟାଲ ଡେଭଲପମେଣ୍ଟ ବି ଠିକ୍ ନାହିଁ। ତ ଆଗକୁ ବହୁତ ବେଶୀ ଗୋଟେ ଏମିତି କ୍ୟୁରେଟିଭ୍ ତ ଏକ୍ଜାକ୍ଟଲି କହିପାରିବାନି ନର୍ମାଲସିକୁ ଫେରିଲା ଭଳିଆ, କିନ୍ତୁ to make life comfortable for her ଆମେ ଯାହା ତାର କ୍ଲିନିକାଲ ଆସେସମେଣ୍ଟ ଏବେ ନେଇକି ହସ୍ପିଟାଲରେ କରିବା। ତାକୁ ଗୋଡ଼ଟା ଯେଉଁ ହେଇଛି ତାକୁ ଟିକେ ପ୍ଲାଷ୍ଟର ଫ୍ଲାଷ୍ଟର କଲେ ସେ ଚାଲିପାରିବ। ଆଉ she will need aided life. ଆଉ କ'ଣ ତାକୁ ଗୋଟେ ଲୋକୋମୋଟିଭ୍ ସପୋର୍ଟ ଦରକାର ହେବ ଏପଟ ସେପଟ ହେବା ପାଇଁ କି ଇଏ କରିବା ପାଇଁ। ଆଉ ଯେତିକି ତାର ଆଡ଼ିସନାଲ ମାନେ କ'ଣ ସୁପର ଇନଫେକ୍ସନ୍ ହେଇଛି, ଏସବୁ ଜିନିଷକୁ ଆମେ ଆଡ୍ରେସ୍ କରିପାରିବା।
ହସ୍ପିଟାଲଟା ମନିଟର କରିବା, ଷ୍ଟେବୁଲ୍ କରିସାରିଲା ପରେ ତାକୁ ତାର ରୋଗଟା କ'ଣ ହେଇଛି ଆକ୍ଚୁଆଲି ଆମ ଲେଭେଲରେ କେତେ ତାର ଡାଇଗ୍ନୋସିସ୍ ହେଇଯାଉଛି ଦେଖିବା। ତାପରେ ବର୍ତ୍ତମାନ ଆମେ ଏମିତି ପ୍ରିଲିମିନାରୀ ଭାବୁଛୁ ଯେ କୋଲାଜେନ୍ ଭାସ୍କୁଲାର ଡିଜର୍ଡର ବୋଲି। ହଁ, ସେଥିରେ ସବୁ ସ୍କିନ୍ ଗୁଡ଼ାକ ଆଫେକ୍ଟେଡ଼ ହେଇଯାଇଛି, ଜଏଣ୍ଟ ଗୁଡ଼ାକ ଆଫେକ୍ଟେଡ଼ ହେଇଯାଇଛି। ଆଉ ସେ ଆଗରୁ ମୁଁ ଯାହା ପଚାରୁଥିଲି, ସେ ଏମ୍ସରେ ବି ଚିକିତ୍ସା ହେଇଥିଲେ। ସେଥିରେ ସେମାନେ କ'ଣ ରିପୋର୍ଟ ଦେଇଛନ୍ତି ଆମକୁ କାଗଜ ଦେଖେଇ ନାହାନ୍ତି। ସେ ଯେତେବେଳେ କାଗଜ ଦେଖେଇବେ ତାହେଲେ ସିଚୁଏସନ୍ ଆହୁରି କ୍ଲିଅର ହେଇଯିବ। ତ ସେ ଅନୁସାରେ ଆମର ଏଠି ଯାହା ଯେମିତି ସୁବିଧା ହେବ କରିବା।
ଆଧୁନିକ ଯୁଗରେ କିଛି ବି ଅସମ୍ଭବ ନୁହେଁ। ମିତାଲିର ଯଦି ସଠିକ୍ ଚିକିତ୍ସା ହେବ, ତାହେଲେ ନିଶ୍ଚିତ ସେ ସୁସ୍ଥ ହେବ। ଦୁନିଆରେ ସମସ୍ତଙ୍କ ସହ ପାଦରେ ପାଦ ମିଶାଇ ଚାଲିପାରିବ। ଖାଲି ତାକୁ ଟିକିଏ ସାହାଯ୍ୟ ଦରକାର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।